ନମସ୍କାର ଦର୍ଶକ ବନ୍ଧୁ, ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ ଏବେ ଷ୍ଟ୍ରୋକ୍ ୱିକ୍ ପାଳନ କରୁଛେ ଏବଂ ଷ୍ଟ୍ରୋକ୍ ୱିକ୍ କେବଳ ଗୋଟିଏ ଦିନ କିମ୍ବା ଗୋଟିଏ ସପ୍ତାହ ଭିତରେ ସୀମିତ ନୁହେଁ। ଏ ନେଇକି ଆମେ ସମସ୍ତେ ସଚେତନ ରହିବାର ଆବଶ୍ୟକତା ରହିଛି। ବିଶେଷ କରି ଆମେ ଯେତେବେଳେ ଯୁବପିଢ଼ିଙ୍କ କଥା କହୁଛେ, ପିଲାଙ୍କ କଥା କହୁଛେ, ମହିଳାଙ୍କ କଥା କହୁଛେ, ଏ ତିନି ବର୍ଗର ଲୋକେ କେମିତି ନିଜକୁ ସୁରକ୍ଷିତ ରଖିବେ ଷ୍ଟ୍ରୋକ୍ ବା ପକ୍ଷାଘାତ ଠାରୁ ଏବଂ ଯଦି ସେମାନେ ଷ୍ଟ୍ରୋକ୍ରେ ପୀଡ଼ିତ ବି ହେଉଛନ୍ତି, ସେହି ସମୟର କିଛି ସିମ୍ପଟମ୍ ସେମାନେ ଜାଣିପାରିବେ କି ନାହିଁ, କେମିତି କ'ଣ ଚିକିତ୍ସା କରାଇବେ, କେମିତି କ'ଣ ତାର ପ୍ରତିକାର ଦିଗରେ ପଦକ୍ଷେପ ନେବେ, ସେ ସବୁ ନେଇ କରିବା ଆଜି ମାଇ ଡକ୍ଟରରେ ଆଲୋଚନା। ଆମେ ନେଇକି ଅଧିକ ଆଲୋଚନା ଆଗକୁ ନେବା ଏବଂ ଯେମିତି ମୁଁ ଆପଣଙ୍କୁ କହୁଥିଲି କି ପକ୍ଷାଘାତର କାରଣ କ'ଣ ରହୁଛି, କେମିତି ଏହାର ପ୍ରତିକାର କରାଯାଇପାରିବ, କାହିଁକିନା ବହୁତ ସମୟରେ ଆମେ ଦେଖିଛେ ଲକ୍ଷଣକୁ ଠିକ୍ ସମୟରେ ଲୋକ ଜାଣିବାଟା ଟିକେ ଅସମ୍ଭବ ହୋଇଯାଇଥାଏ, ଦ୍ୱନ୍ଦ୍ୱରେ ରହିଥାନ୍ତି କି ଏ ଲକ୍ଷଣ ହୁଏତ ଆଉ କୌଣସି ରୋଗର ନୁହେଁ ତ, ଏବଂ ସେଇ ଗୋଲ୍ଡେନ୍ ପିରିୟଡ଼ କେତେ ରହୁଛି କି ସେଇ ସମୟ ଭିତରେ ଆମକୁ ଡାକ୍ତରଙ୍କୁ ଦେଖେଇବାର ଅଛି, କ'ଣ ପାଇଁ ନିର୍ଦ୍ଦିଷ୍ଟ ଏଇ ତିନିଟି ବର୍ଗର ଲୋକେ ବିଶେଷ ଭାବରେ ପ୍ରଭାବିତ ହୋଇଥାନ୍ତି ପକ୍ଷାଘାତ ଦ୍ୱାରା, ଅଧିକ ଆଲୋଚନା ଆଗକୁ ନେବା। ମୋ ସହିତ ବର୍ତ୍ତମାନ ବରିଷ୍ଠ ସ୍ନାୟୁ ରୋଗ ବିଶେଷଜ୍ଞ ଅଛନ୍ତି ଡାକ୍ତର ସୌମ୍ୟ ଦର୍ଶନ ନାୟକ ଅଛନ୍ତି। ଡାକ୍ତର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର ଦର୍ଶକ ବନ୍ଧୁ।
ଟିକେ ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଷ୍ଟ୍ରୋକ୍ ନେଇକି ପ୍ରଥମେ ଆମେ ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରିବା, କାହିଁକିନା ବର୍ତ୍ତମାନର ଯେମିତି ଭାବରେ ଲାଇଫଷ୍ଟାଇଲ୍ ଅଛି, ଆମର ଯେମିତି ଜୀବନଶୈଳୀ ଅଛି, ଆମେ ଯେମିତି ଆମ ଚାକିରିକୁ କିମ୍ବା ଆମ କାମକୁ ପ୍ରାଧାନ୍ୟ ଦେଉଛେ, କିନ୍ତୁ ଅନ୍ୟପକ୍ଷରେ ଷ୍ଟ୍ରେସ୍ ବଢ଼ୁଛି, ଚାପ ବଢ଼ୁଛି, ତା ସହିତ ଆମର ଶୋଇବାର ଯେତିକି ସମୟ ଥିଲା କିମ୍ବା ଆମର ରେଷ୍ଟ ନେବାର ପରିସର ସେଟା କମି କମି ଯାଉଛି। ଷ୍ଟ୍ରୋକ୍ର ପ୍ରାଥମିକ କାରଣ କ'ଣ ରହୁଛି ଯୁବପିଢ଼ିଙ୍କ କ୍ଷେତ୍ରରେ?
ଦେଖନ୍ତୁ, ଯଦି ଆମେ ଯୁବପିଢ଼ି ବିଷୟରେ କଥା ହେବା ତ ସାଧାରଣତଃ ଆମେ ଷ୍ଟ୍ରୋକ୍ ଯଦି କମ୍ ବୟସ ଲୋକଙ୍କର, 40ରୁ କମ୍ ବୟସ ଲୋକମାନଙ୍କର ଷ୍ଟ୍ରୋକ୍ ହୁଏ, ତାହେଲେ ଆମେ ଷ୍ଟ୍ରୋକ୍ ଇନ୍ ୟଙ୍ଗ କହିଥାଉ। ସାଧାରଣତଃ ଏଇ ଯେଉଁ ୟଙ୍ଗ ଷ୍ଟ୍ରୋକ୍ରେ ଆମର ପୁରୁଷ ଆଉ ମହିଳା ଯାଆନ୍ତି। ଆଜିକାଲିକା ଲାଇଫଷ୍ଟାଇଲ୍ ମୁଖ୍ୟ କାରଣ ଅଟେ ଏ ଷ୍ଟ୍ରୋକ୍ର। ଆମେ ଯେତେବେଳେ ଗବେଷଣା କରିଥିଲୁ ICMR ପ୍ରୋଜେକ୍ଟରେ, ଆମେ ଦେଖିଥିଲୁ ଯେ ସାଧାରଣତଃ ଯେତେବେଳେ ଇଣ୍ଡିଆରେ ଷ୍ଟ୍ରୋକ୍ ଇନ୍ସିଡେନ୍ସ 100ରୁ 150 ଥିଲା, ଓଡ଼ିଶାରେ ଏସ୍ପେଶାଲି ଆମର ଯେଉଁ ପପୁଲେସନ୍ ବେସ୍ଡ ଷ୍ଟ୍ରୋକ୍ ରେଜିଷ୍ଟ୍ରିରେ ଆମେ ଦେଖିଥିଲୁ ଯେ କଟକ ଆଣ୍ଡ ଭୁବନେଶ୍ୱରରେ around incidence 189 per 1 lakh ଥିଲା, ଯେଉଁଟାକି ଆମର ଭାରତବର୍ଷରୁ ଅନେକ ମାତ୍ରାରେ ଅଧିକା। ତେଣୁ ସାଧାରଣତଃ ଯେତେବେଳେ ଆମେ ଷ୍ଟ୍ରୋକ୍ ଇନ୍ ୟଙ୍ଗ ଦେଖୁ, ଯୁବପିଢ଼ିରେ ଆମର ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ କାରଣ ଟିକେ ଡିଫରେଣ୍ଟ ହୋଇଥାଏ। ସାଧାରଣତଃ ଯେଉଁଟା ଆପଣ କହିଲେ ଜୀବନଶୈଳୀ ବା ଲାଇଫଷ୍ଟାଇଲ୍, ଆମର ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ଡ ବହୁତ କାରଣ ଥାଏ। ଷ୍ଟ୍ରେସ୍ ଛଡ଼ା ଆମର ଯେଉଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବା ଆମେ ଦିନମାନ ବସି ଅଫିସରେ ବା କାମ କରୁଥାଉ, 10ରୁ 12 ଘଣ୍ଟାରୁ ଉର୍ଦ୍ଧ୍ୱ କାମ କରୁ, ଆମର ମେଦବହୁଳତା, ୱେଟ୍ ଗେନ୍, ଓବେସିଟି, ଆଲକୋହଲ, ନିଶା ଦ୍ରବ୍ୟର ସେବନ, ବିଭିନ୍ନ ପ୍ରକାର ଡ୍ରଗ୍ସ ନେବା ଓ ଏହା ଛଡ଼ା ସ୍ଲିପ୍ ହରାଇବା ବା ନିଦ କମ୍ ହୋଇଯିବା। ଏହା ଛଡ଼ା ଗୋଟେ ମେଜର କାରଣ ଆଜିକାଲି ହେଉଛି ମୋବାଇଲ ଓ ସ୍କ୍ରିନ୍ ଟାଇମ୍ ଇନକ୍ରିଜ୍ ହେବା। ଏସବୁ କାରଣ ମିଶିବା ସହିତ ଆମର ଶାରୀରିକ ପରିଶ୍ରମ ଓ ଆମର ଶାରୀରିକ ଏକ୍ସରସାଇଜ କମିଯିବା ହେତୁ ମଧ୍ୟ ବିଭିନ୍ନ କାରଣରୁ ଷ୍ଟ୍ରୋକ୍ ହେଉଛି। ଏହାଛଡ଼ା ଯେଉଁଟା ମେଜର କାରଣ, ଧରନ୍ତୁ ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ଆମର କାର୍ଡ଼ିଆକ୍ କୋରୋନାରୀ ଆର୍ଟରୀ ଡିଜିଜ୍ ଯଦି ଜଣଙ୍କର ଥାଏ କିମ୍ବା ଯଦି ଫ୍ୟାମିଲି ହିଷ୍ଟ୍ରି କିଛି ଥାଏ, ତାହେଲେ ଷ୍ଟ୍ରୋକ୍ର ବି ଚାନ୍ସେସ୍ ବଢ଼ିଯାଏ ୟଙ୍ଗ ପପୁଲେସନରେ।
ଆଚ୍ଛା, ଆମେ ଯେତେବେଳେ କ୍ୟାଟାଗୋରିକାଲି କେବଳ ଯୁବବର୍ଗଙ୍କ ଭିତରେ ଷ୍ଟ୍ରୋକ୍ର ପ୍ରୋବ୍ଲେମ୍ କଥା କହୁଛେ କିମ୍ବା ନିର୍ଦ୍ଦିଷ୍ଟ ଭାବରେ ଏଇ ମାସ୍ କାହିଁକି ଆଫେକ୍ଟେଡ୍ ହୁଅନ୍ତି ସେ ନେଇକି ଆଲୋଚନା କରୁଛେ, ଯେମିତି ଭାବରେ ଆମର ବର୍ତ୍ତମାନ ଲାଇଫଷ୍ଟାଇଲ୍ କଥା ଆପଣ ସାର୍ କହୁଥିଲେ, ଲକ୍ଷଣ ନେଇକି ଟିକେ ଆଲୋଚନା କରିବା, କାହିଁକିନା ବହୁତ ସମୟରେ ଆମେ ଦେଖିଛୁ ପ୍ରାକ୍ଟିକାଲି ଯେଉଁମାନେ ଜବ୍ରେ ଥାନ୍ତି, 9 to 6 sitting ଜବ୍ରେ ଥାନ୍ତି କିମ୍ବା ଯେଉଁମାନେ ମାର୍କେଟିଂ ଟାଇପ୍ ଅଫ୍ ରୋମିଂ ଜବ୍ରେ ଥାନ୍ତି, ସେମାନଙ୍କ ଭିତରେ ସେତିକି ମାତ୍ରାରେ ହୁଏତ ସଚେତନତାର ଆପଣ ଅଭାବ କହିପାରିବେ କିମ୍ବା ହେଳା ବୋଲି କହିପାରିବେ। କୌଣସି ପ୍ରକାର ଝଟକା କିମ୍ବା କୌଣସି ପ୍ରକାର ଏମିତି ଅସ୍ୱାଭାବିକତାକୁ ସେମାନେ ସଡନ୍ ଜାଣିପାରନ୍ତି ନାହିଁ। କ'ଣ ଏମିତି ଲକ୍ଷଣ ରହିଥାଏ ଯେଉଁଥିରୁ ସେମାନେ ଜାଣିପାରିବେ କି ସେମାନେ ଷ୍ଟ୍ରୋକ୍ରେ ପୀଡ଼ିତ ହେବାକୁ ଯାଉଛନ୍ତି କିମ୍ବା ପୀଡ଼ିତ ହୋଇସାରିଛନ୍ତି?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯଦି ଆମେ ଲକ୍ଷଣ ଦର୍ଶାଇବା ତାହେଲେ ସାଧାରଣ ଆମର ଗୋଟେ ନିମୋନିକ୍ ରହିଥାଏ, ଯେଉଁଟାକୁ ଆମେ ଫାଷ୍ଟ ବା ବି ଫାଷ୍ଟ କହିଥାଉ। ଫାଷ୍ଟ ହେଉଛି ଫେସ୍, ଆର୍ମ, ସ୍ପିଚ୍ ଆଉ ଟାଇମ୍। ଯଦି ମୁଖମଣ୍ଡଳର ଭାବଭଙ୍ଗୀ ବଦଳି ଯାଇଥାଏ ବା ହଠାତ୍ କିନା ମୁହଁ ବଙ୍କା ହୋଇଯାଇଥାଏ, ସ୍ପିଚ୍ କଥା କହିବା ଅସ୍ପଷ୍ଟ ହୋଇଥାଏ ବା ପାଟି ଖନି ମାରିଥାଏ, ଆର୍ମ ଆର୍ମ ମାନେ ଯଦି ଅଙ୍ଗ ୱିକ୍ ହୋଇଯାଇଥାଏ ବା ଝିମଝିମ ବା ବଧିରା ହୋଇଯାଇଥାଏ ହଠାତ୍ କିନା, ସଡନ୍। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଟାଇମ୍। ଏବେ କିନ୍ତୁ ନୂଆ ଆକ୍ରୋନିମ୍ରେ ବି ଫାଷ୍ଟ, ବି ହେଉଛି ବାଲାନ୍ସ ଆଉ ଇ ହେଉଛି ଆଇ। ଯଦି ଆଖି ଧୁନ୍ଦଲା ହୋଇଥାଏ ବା ବାଲାନ୍ସ ବି ସାଧାରଣ ଅଳ୍ପ ସମୟ ପାଇଁ ଆମେ ହରେଇଥାଉ ହଠାତ୍ କିନା, ତାହେଲେ ବି ଆମେ ଷ୍ଟ୍ରୋକ୍ର ଲକ୍ଷଣ ଭାବିପାରିବା। ଏହା ଛଡ଼ା ବିଭିନ୍ନ ଅନ୍ୟ ଲକ୍ଷଣ ମଧ୍ୟ ରହିଛି, ଯେମିତିକି ହଠାତ୍ କିନା ଗୋଟେ ସାଇଡ଼୍ ଝିମଝିମ ହୋଇଯିବା ବା ବଧିରା ହୋଇଯିବା ଓ ସେଟା ଠିକ୍ ହୋଇଯିବା, ଓ କିଛି ଲକ୍ଷଣ ଆମର ହୋଇକିନା ସାଙ୍ଗେ ସାଙ୍ଗେ ଠିକ୍ ହୋଇଯାଏ, ଯେଉଁଟାକୁ ଆମେ ସାଇଲେଣ୍ଟ ଷ୍ଟ୍ରୋକ୍ ବା ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍ କହିଥାଉ। ସାଧାରଣତଃ ଯୁବପିଢ଼ି ସେମାନେ କାର୍ଯ୍ୟ ବ୍ୟସ୍ତତାରେ ସେମାନେ ନିଜ କଥା ଭୁଲି ଯାଆନ୍ତି ଓ ଯେହେତୁ ତାଙ୍କର ଲାଇଫଷ୍ଟାଇଲ୍ ଏତେ ଫାଷ୍ଟ ହୋଇଯାଇଛି, ଏତେ ହେକ୍ଟିକ୍ ହୋଇଯାଇଛି ଓ ସେମାନେ ନିଜ ପାଇଁ ସୁଷମ ଖାଦ୍ୟ, ଶାରୀରିକ ବ୍ୟାୟାମ, ଆଡିକୁଏଟ୍ ସ୍ଲିପ୍ ଓ ଇନକ୍ରିଜ୍ଡ ଜଙ୍କ ଫୁଡ଼ର ବ୍ୟବହାର କରୁଥାନ୍ତି, ତେଣୁ ସେମାନେ ହେଲ୍ଥ ଚେକଅପ୍ ବି ନିଜର କରାନ୍ତି ନାହିଁ। ସେଇଥିପାଇଁକା ସେମାନେ ଆଟ୍ ରିସ୍କ ଥାନ୍ତି ଷ୍ଟ୍ରୋକ୍ ପାଇଁକା।
ଓକେ, ରିସ୍କ ଫ୍ୟାକ୍ଟର ଭିତରେ ବହୁତ ଗୁଡ଼ିଏ ଟର୍ମ ଆସୁଛି, ବହୁତ ଗୁଡ଼ିଏ ଇସ୍ୟୁଜ୍ ଆସୁଛି, ଯାହାକୁ କି ଯୁବପିଢ଼ିମାନେ କରେକ୍ଟଲି ଡିଲ୍ କରିବାର ଆବଶ୍ୟକତା ରହିଛି, ଠିକ୍ ସମୟରେ ଜାଣିବାର ଅଛି। ଅସ୍ୱାଭାବିକତା ସାର୍, ସଡନ୍ ସବୁବେଳେ ବି ଫାଷ୍ଟ ଏଇଥିପାଇଁ ହୁଏତ ତା ନାମକରଣ କରାଯାଇଛି। ହଠାତ୍ କିଛି ପରିବର୍ତ୍ତନ, ହଠାତ୍ ସ୍ୱାଭାବିକ ଜୀବନଶୈଳୀ ଅସ୍ୱାଭାବିକ ହୋଇଯିବ। ଆଚ୍ଛା, ସେ ହଠାତ୍ ଯେଉଁ କ୍ରମଟି କେତେ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ କିମ୍ବା ସେଟା ପୁରା ତାପରେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ସେଟା କଣ୍ଟିନ୍ୟୁ କରିବ, ସେମିତି କିଛି ସିମ୍ପଟମ୍ ରହିଥାଏ କି?
ନିହାତି, ଆମର ଯେଉଁ ଜିନିଷଟା ସଡନ୍ ହେଉଛି, ଆମେ ସଦାବେଳେ ତା ପାଇଁ ସଚେତନ ହେବା ଆଉ ସେଟା ଏମର୍ଜେନ୍ସି ହିସାବରେ ଧରିବା। ଯଦି ଗୋଟେ ଲୋକ ଏସବୁ ଲକ୍ଷଣ ହଠାତ୍ କିନା ୱିଦିନ୍ ୱାନ୍ ଆୱାର ଭିତରେ ଲକ୍ଷଣ ଗୁଡ଼ିକ ପରମାନେଣ୍ଟ ହୋଇଯାଏ, ତ ତେଣୁ ତାକୁ ଇମିଡ଼ିଏଟଲି ଆମେ ନିକଟସ୍ଥ ଡାକ୍ତରଖାନା ବା ଯେଉଁଠି ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଆମେ ତାକୁ ଚିହ୍ନଟ କରି ଶୀଘ୍ର ସେଠିକି ଟ୍ରାନ୍ସଫର କରିବା ଆମ୍ବୁଲାନ୍ସ ସାହାଯ୍ୟରେ। କିନ୍ତୁ ଆମର ଯଦି ପ୍ରାଥମିକ ସୁବିଧା କିଛି ବି ନାହିଁ, ଆମେ ହସ୍ପିଟାଲକୁ ନ ନେଇ ପାରୁଛୁ, ତାହେଲେ ଆମେ ମଧ୍ୟ ଚିକିତ୍ସା ତାକୁ କରିପାରିବା। ଏବେ ଗୋଟେ ସ୍କିମ୍ ଅଛି, ଯେଉଁଟାକି ଟେଲିମେଡ଼ିସିନ ଦ୍ୱାରା ଆମେ ରୋଗୀମାନଙ୍କୁ ବଡ଼ ହସ୍ପିଟାଲ ସହିତ କନେକ୍ଟ କରି, ଯେଉଁଠି ଟର୍ସିଆରୀ କେୟାର ସେଣ୍ଟର ସହିତ କନେକ୍ଟ କରି ସେମାନେ ଟ୍ରିଟମେଣ୍ଟ ମଧ୍ୟ ହୋଇପାରୁଛନ୍ତି। କିନ୍ତୁ ଆମର ସଚେତନତା ହେଉଛି ପ୍ରାଥମିକ। ଆମେ ଯଦି ନିଜେ ଏଇସବୁ ଜିନିଷ, ଆମର ରିସ୍କ ଫ୍ୟାକ୍ଟର ଥରେ ଇଭାଲୁଏଟ୍, ପ୍ରତିବର୍ଷ ଆମେ ଚେକ୍ କରିବା ଯେ ଆମର ଡାଇବେଟିସ୍ ହୋଇଛି କି ନାହିଁ, ବିପିଟି ଚେକ୍ କରେଇବା, ୱେଟ୍ ଠିକ୍ ରଖିବା, ଯେଉଁଟା ବିଏମ୍ଆଇ ଆମେ କହୁଛୁ, 25 ବା 25ରୁ 30 ଭିତରେ ରଖିବା। ଓଭର ୱେଟ୍ ବା ଯେଉଁଟା ମର୍ବିଡ୍ ଓବେସିଟି ଆମେ ଆଭଏଡ଼ କରିବା। ଆଉ ଗୋଟେ ରିସ୍କ ଫ୍ୟାକ୍ଟର ହେଉଛି ଘୁଙ୍ଗୁଡ଼ି ବା ସ୍ନୋରିଂ, ଯେଉଁଟାକି ବହୁତ କମନ୍ ୟଙ୍ଗ ଲୋକମାନଙ୍କର, ଆଉ କିଛି କାରଣ ନଥାଏ, ଘୁଙ୍ଗୁଡ଼ି ଦ୍ୱାରା ବି ଷ୍ଟ୍ରୋକ୍ ହୋଇପାରେ। ତ ଏସବୁ ରୋଗ, ଏସବୁ ଲକ୍ଷଣକୁ ଆମେ ଚିହ୍ନଟ କରିବା, ରିସ୍କ ଫ୍ୟାକ୍ଟର ବି ଆଗରୁ ଯଦି ଆମେ ସଚେତନ ହେବା, ତାହେଲେ ଆମକୁ ହଠାତ୍ କିନା କିଛି ଗୋଟେ ଅସୁବିଧା ହେବ ନାହିଁ।
ଆଚ୍ଛା ସାର୍, ଯେତେବେଳେ ଆପଣ କହୁଛନ୍ତି ଘଣ୍ଟାଏ ଭିତରେ ଯାଇକି ଡାକ୍ତରଖାନାରେ କିମ୍ବା ବିଶେଷଜ୍ଞଙ୍କର ପରାମର୍ଶ ନେବାର ଆବଶ୍ୟକତା ରହିଛି, ତା ଘଣ୍ଟାଏରୁ କେତେ ଅଧିକ ଆଗକୁ ଯାଇପାରେ? କାହିଁକିନା ବହୁତ କେସ୍ରେ ଘରୋଇ ଉପଚାରର ହୁଏତ ଏଥିରେ ରୋଲ୍ ନାହିଁ, ଯେତିକି ମୁଁ ଭାବୁଛି।
ଆଜ୍ଞା, ଘଣ୍ଟେ ଭିତରେ ଲକ୍ଷଣ ଯଦି ପରମାନେଣ୍ଟ ହୋଇଯାଏ, ତାହେଲେ ତାକୁ ଷ୍ଟ୍ରୋକ୍ କୁହାଯାଏ। ଯଦି ଘଣ୍ଟେ ଭିତରେ ରିଜଲ୍ଭ କରିଯାଏ, ସାଧାରଣତଃ ସେଟାକୁ ଟିଆଇଏ କୁହାଯାଏ। ୱାନ୍ ଷ୍ଟ୍ରୋକ୍ ହେଲା ମାନେ ଆମେ ଗୋଟେ ଗୋଲ୍ଡେନ୍ ଆୱାର ବୋଲି ଧରିଥାଉ, ଯେଉଁଟାକି 4.5 ଆୱାର୍ସ ନିର୍ଦ୍ଧାରିତ ହୋଇଥିଲା। ଏଇ ଗୋଲ୍ଡେନ୍ ଆୱାର ଭିତରେ ଯଦି ରୋଗୀଟିକୁ ହସ୍ପିଟାଲରେ ପହଞ୍ଚାଇ ଦିଆଯାଏ, ତାହେଲେ ସ୍କାନିଂ କରି ଡକ୍ଟରମାନେ ଦେଖିବେ ଯେ ତାର ଧମନୀ ବ୍ଲକ୍ ଅଛି ବା ରକ୍ତଶିରା ଫାଟିଯାଇଛି। ଯଦି ବ୍ଲକ୍ ଥିବ, ସେଟାକୁ ଇସ୍କେମିକ୍ ଷ୍ଟ୍ରୋକ୍ କୁହାଯାଏ। ସାଧାରଣତଃ 75ରୁ 80% ଷ୍ଟ୍ରୋକ୍ ଇସ୍କେମିକ୍, ଆଉ ଏହାର ଚିକିତ୍ସା ମଧ୍ୟ ଅଛି। ଆଜିକାଲି ଆମେ ନୂଆ ପଦ୍ଧତିରେ ଔଷଧ ଇଞ୍ଜେକ୍ସନ୍ ଦେଇ ଷ୍ଟ୍ରୋକ୍ଟିକୁ ପୁରାପୁରି ରିଭର୍ସ କରିବା। ଦେଖନ୍ତୁ, ଥରେ ଷ୍ଟ୍ରୋକ୍ ହେଲା ମାନେ, ଗୋଟେ ପରମାନେଣ୍ଟ ଡେଫିସିଟ୍ ହେଲା ମାନେ, ଏଇ ଯୁବପିଢ଼ିରେ ଯେଉଁମାନେ କି ଇକୋନୋମିକାଲି ଭାଏବଲ୍ ପପୁଲେସନ୍, ଗୋଟେ ଅର୍ଣ୍ଣିଂ ମେମ୍ବର ଫ୍ୟାମିଲିର, ସେମାନେ ହଠାତ୍ କିନା ବିକଳାଙ୍ଗ ବା ସେମାନେ ଇକୋନୋମିକାଲି ନନ୍ ଭାଏବଲ୍ ହେଇଯାଆନ୍ତି ଓ ସେମାନେ ନିଜ ପରିବାର ଉପରେ ଓ ପରିବାର ବି ସେମାନେ ଇକୋନୋମିକାଲି ସଷ୍ଟେନ୍ କରିପାରିବେନି। ଯେତେବେଳେ ଯାଏଁ ସେମାନେ ଠିକ୍ ହୋଇନାହାନ୍ତି ପୁରାପୁରି ଭାବରେ, ତାଙ୍କ ଡେଲି ଆକ୍ଟିଭିଟିଜ୍ ଅଫ୍ ଲିଭିଂ ଫେରିନି, ତ ସେମାନେ ଇକୋନୋମିକାଲି ନନ୍ ଭାଏବଲ୍, ଯେଉଁଟା ଗୋଟେ ବର୍ଡେନ୍ ଆମ ସୋସାଇଟି ଉପରେ, ପରିବାର ଉପରେ। ତେଣୁ ଏଇ ଡିସେବିଲିଟିକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରୁ ଯେ ଯେତେ ଶୀଘ୍ର ରୋଗୀଟି ପହଞ୍ଚି ପାରିବ।
4.5 hours ହେଉଛି ଯେଉଁଟାକି ଷ୍ଟାଣ୍ଡାର୍ଡ ଆମେ ଧରୁ, କିନ୍ତୁ ଆଜିକାଲି 24 ଘଣ୍ଟା ଯାଏଁ ଟ୍ରିଟମେଣ୍ଟ ଆଭେଲେବଲ୍। ତ 24 ଘଣ୍ଟା ଭିତରେ ବି ଆପଣ ଯଦି ରୋଗୀଟିକୁ ପହଞ୍ଚାଇ ପାରିଲେ ହସ୍ପିଟାଲରେ, ତ ଟ୍ରିଟମେଣ୍ଟ ହୋଇପାରିବ। ଆମର ଏଣ୍ଡୋଭାସ୍କୁଲାର ଟେକ୍ନିକ୍ସ ରହିଛି, ନୂଆ ମେଡିସିନ୍ସ ରହିଛି, ଯେଉଁଟା ଦ୍ୱାରା ଆମେ ଚିକିତ୍ସା କରି ତାର ଡିସେବିଲିଟିଟାକୁ କମେଇ ଦେଇପାରିବା।
ଆଚ୍ଛା ସାର୍, ଟେଷ୍ଟ, କାଉନସେଲିଂ, କାଉନସେଲିଂ ପରେ ପରେ ଟେଷ୍ଟ ନିହାତି ଭାବରେ, କିନ୍ତୁ କାଉନସେଲିଂ କେତେ ଟଫ୍ ରହିଥାଏ କି ଆପଣଙ୍କର ୟଙ୍ଗ ପିପୁଲଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ୟଙ୍ଗ ଆଡଲ୍ଟଙ୍କ କ୍ଷେତ୍ରରେ ଯଦି ଦେଖିବା, ସେମାନଙ୍କ କ୍ଷେତ୍ରରେ ସେମାନଙ୍କୁ ବୁଝେଇବା ଏଇ ରୋଗ ସମ୍ପର୍କିତ ଏବଂ ତାର ଟ୍ରିଟମେଣ୍ଟ, ୟାର ପ୍ରୋସେସ୍ ନେଇକି ବୁଝେଇବା ଆପଣଙ୍କ ପାଇଁ ଟଫ୍ ରହିଥାଏ କି?
ବହୁତ ଟଫ୍ ରହିଥାଏ, କାରଣ ସାଧାରଣ ଯେତେବେଳେ ଗୋଟେ ୟଙ୍ଗ ଲୋକଟିଏ ଷ୍ଟ୍ରୋକ୍ ହୋଇଥାଏ, ସେ ପ୍ରଥମ ଜିନିଷ ଆଗେ ପ୍ରଶ୍ନ କରିଥାଏ ଯେ କେତେ ଦିନ ଭିତରେ ମୁଁ ଠିକ୍ ହେବି?
ଭଲ ହେଇଯିବ।
ସେମାନଙ୍କର ଆଶା ସଦାବେଳେ ଥାଏ ଯେ ଆମେ 100% ରିକଭରି କରିବୁ। ତେଣୁ ସେଇଥିପାଇଁ ଆମ ପ୍ରଥମ ଜିନିଷ ହେଉଛି ତାଙ୍କ ମନୋବଳ ବଢ଼େଇବା ଉଚିତ। ସେମାନଙ୍କୁ ପୋଷ୍ଟ ଷ୍ଟ୍ରୋକ୍ ଡିପ୍ରେସନକୁ ଯିବାକୁ ଦେବା ନାହିଁ। ଏଇଠି ପରିବାର ବର୍ଗର ମଧ୍ୟ ଗୋଟେ ମେଜର ରୋଲ୍ ରହିଥାଏ ତାଙ୍କୁ ବୁଝେଇବା ପାଇଁ, ତାଙ୍କୁ ଷ୍ଟେବିଲିଟି ଦେବା ପାଇଁ। ତ ସେମାନେ ଯଦି ମିଶିଲେ ଡକ୍ଟରଙ୍କ ସହିତ, ତାହେଲେ ଆମେ ତାଙ୍କୁ ହେଲ୍ପ କରିପାରିବା। ଆମେ ତାଙ୍କୁ ଚେଷ୍ଟା କରିବା ନିରାଶ କରିବାନି। ଯେତେ ଦୂର ସମ୍ଭବ active physiotherapy, yoga, healthy lifestyle, ଯାହା ଯାହା ରିସ୍କ ଫ୍ୟାକ୍ଟର ଅଛି ତାକୁ ଚେଷ୍ଟା କରିବା ନର୍ମାଲାଇଜ୍ କରିବାକୁ ବା ଏଲିମିନେଟ୍ କରିବା ପାଇଁକା।
ଆଜ୍ଞା ସାର୍, ଟ୍ରିଟମେଣ୍ଟ ନେଇକି ଟିକେ କହିଦିଅନ୍ତୁ, ଟ୍ରିଟମେଣ୍ଟ କ'ଣ କେମିତି କରାଯାଇଥାଏ ଏବଂ ଦୁଇଟି ଯାକ ଷ୍ଟ୍ରୋକ୍ କ୍ଷେତ୍ରରେ?
ସାଧାରଣତଃ ଆମେ ଦେଖୁ ଯେ ଇସ୍କେମିକ୍ ଷ୍ଟ୍ରୋକ୍ ମୋର୍ କମନ୍। ଯଦି ତାଙ୍କର କିଛି ବି ଭାସ୍କୁଲାର ରିସ୍କ ଫ୍ୟାକ୍ଟର୍ସ ଥାଏ, ଆଗେ ଡାଇବେଟିସ୍, ଉଚ୍ଚ ରକ୍ତଚାପ, ତା ପାଇଁକା ଆମେ ପ୍ରାଇମେରୀ ପ୍ରିଭେନ୍ସନ୍ ମଧ୍ୟ କହିଥାଉ ଓ ସେକେଣ୍ଡାରୀ ପ୍ରିଭେନ୍ସନ୍ ତାଙ୍କୁ କରେଇଥାଉ। BP control, diabetes control, obesity ପାଇଁକା ଆମେ ମେଡ଼ିସିନ୍ସ ବା ଫିଜିକାଲ ଏକ୍ସରସାଇଜ ଦ୍ୱାରା, ଘୁଙ୍ଗୁଡ଼ି ପାଇଁକା ବା ସ୍ନୋରିଂ ପାଇଁକା ସ୍ଲିପ୍ ଷ୍ଟଡି ପାଇଁ ଆଡ଼ଭାଇସ୍ କରିଥାଉ ଓ ଯଦି ଦରକାର ପଡ଼େ ଆମେ ତାଙ୍କୁ ବାଇପ୍ୟାପ୍ ମେସିନ୍ ମଧ୍ୟ ଲଗେଇଥାଉ। ଏହା ଛଡ଼ା ଯଦି କିଛି ଜେନେଟିକ୍ ରିସ୍କ ଫ୍ୟାକ୍ଟର ରହୁଛି, ସେଗୁଡ଼ା ମଧ୍ୟ କ୍ଲିୟର କରାଯାଏ। ୟା ଛଡ଼ା ଯଦି ଡ୍ରଗ୍ସ ବା ଆଲକୋହଲ ସେ କନଜ୍ୟୁମ୍ କରୁଛନ୍ତି, ଏସ୍ପେସିଆଲି ଟବାକୋ କନଜମ୍ପସନ୍ ବହୁତ ହାଇ ଆମର ଓଡ଼ିଶା ପପୁଲେସନରେ, ସେଟାକୁ ବନ୍ଦ କରିବା ନିହାତି ଆବଶ୍ୟକ। ଜଙ୍କ ଫୁଡ୍ ଓ ଯଦି ହାଇଡ୍ରେସନ୍ କମ୍ ହେଉଛି, ତାହେଲେ ତାଙ୍କୁ କହିବା ହାଇଡ୍ରେଟ୍ କରିବେ, ଜଙ୍କ ଫୁଡ୍ ଆଭଏଡ଼ କରିବେ। ସାଧାରଣତଃ କେମିକାଲ ଜାତୀୟ ପ୍ୟାକେଜ୍ଡ ପ୍ରୋସେସ୍ଡ ଫୁଡ୍ ଆଭଏଡ଼ କରିବେ। ରେଗୁଲାର ଏକ୍ସରସାଇଜ, ବ୍ୟାୟାମ ଏଗୁଡ଼ା ମଧ୍ୟ ନିହାତି ଆବଶ୍ୟକ। ଡ୍ରଗ୍ସ ପ୍ରାୟ ଲାଇଫ୍ ଲଙ୍ଗ କଣ୍ଟିନ୍ୟୁ କରିବାକୁ ପଡ଼େ, ତ ସେଟା ସଦାବେଳେ ଡାକ୍ତରଙ୍କୁ ପଚାରିବେନି ଯେ କେତେ ଦିନ ପରେ ବନ୍ଦ କରିବି। ଆପଣ କଣ୍ଟିନ୍ୟୁ କରିବେ ଆଉ ରେଗୁଲାର ଚେକଅପ୍ ନେବେ।
ଆଚ୍ଛା, ଏଇ ବର୍ଗର ଲୋକଙ୍କ ଭିତରେ ବେଶୀ ଆପଣ କହିପାରନ୍ତି କ୍ରେଜିନେସ୍ ବୋଲି କିମ୍ବା କ୍ରେଜ୍ ଅଧିକ ଥାଏ ସେମାନଙ୍କର ନିଜ ହେଲ୍ଥକୁ ଫିଟ୍ ରଖିବା ପାଇଁ। ଏଇଥିପାଇଁ ମୁଁ କହୁଛି, ଜିମ୍ ପ୍ରତି ବହୁତ ଅଧିକ ଆଡ଼ିକ୍ଟେଡ୍ କିମ୍ବା ଅଧିକ ମାତ୍ରାରେ ବ୍ୟାୟାମ କରିକି ନିଜ ଶରୀରକୁ କିପରି ସୁଗଢ଼ ମାନେ ସୁଗଠନ କରିକି ରଖିବେ ସେମାନେ, ସେମାନଙ୍କ ଭିତରେ ବହୁତ ଅଧିକ ଜିଲ୍ ଥାଏ। ସେଥିପାଇଁ ତ ତାହା ଗୋଟେ ଫ୍ୟାକ୍ଟର ରହିପାରେ କି, ଯଦି ହେଭି ଯେଉଁମାନେ ଏକ୍ସରସାଇଜ କରୁଛନ୍ତି, ହେଭି ଜିମିଂ କରୁଛନ୍ତି?
ବହୁତ ଭଲ ପ୍ରଶ୍ନଟିଏ। ଯେମିତି ଏକ୍ସରସାଇଜ ଯଦି ଆପଣ ଠିକ୍ ଭାବରେ କରିବା, ସେଟା ଯେତିକି ହିତକାରକ ହେଇପାରେ, ଯଦି ଆମେ ହେଭି ଏକ୍ସରସାଇଜ, ଅନଆକଷ୍ଟମ୍ଡ ଏକ୍ସରସାଇଜ କରିବା, ଏସ୍ପେସିଆଲି ଆମର ରିସ୍କ ଫ୍ୟାକ୍ଟର ଯଦି ରହୁଥିବ, କାର୍ଡ଼ିଆକ୍ ବା ଡାଇବେଟିସ୍ ବା ଓବେସିଟି, ହଠାତ୍ କିନା ଆମେ ଏକ୍ସରସାଇଜ ବଢ଼େଇ ଦେଲେ ତ ଏଥିରେ ବି ମଧ୍ୟ ଷ୍ଟ୍ରୋକ୍ ହୋଇପାରେ। ତେଣୁ ଆମକୁ ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ମେଣ୍ଟେନ୍ କରିବାକୁ ପଡ଼ିବ, ଯେତିକି ଆମେ ଟଲରେଟ୍ କରିପାରିବା। ଯେମିତି ସମସ୍ତଙ୍କ ଶରୀରର ଗଠନ ଅଲଗା, ସମସ୍ତେ ହିମ୍ୟାନ୍ ହେଇପାରିବେନି ବା ସୁପରମ୍ୟାନ୍ ହେଇପାରିବେନି। ତ ଆମେ ଯେମିତି ଫିଟ୍ ରହିବା, ଶରୀର ଗଠନ ସମୟରେ ଆମେ କିଛି ନିଶା ଦ୍ରବ୍ୟ, ସାଧାରଣତଃ ସେମାନେ ଟେଷ୍ଟୋଷ୍ଟିରନ୍ ନିଅନ୍ତି, ଅନ୍ୟ ସବୁ ଆନାବୋଲିକ୍ ଷ୍ଟିରଏଡ଼୍ସ ବ୍ୟବହାର କରୁଥାନ୍ତି, ତ ସେଇ ସବୁ ଇଞ୍ଜେକ୍ସନରୁ ଆମେ ଦୂରେଇ ରହିବା। ହେଲ୍ଦି ୱେରେ ଆମେ ଏକ୍ସରସାଇଜ କରିବା, ଯେତିକି ବଡି ଟଲରେଟ୍ କରିପାରିବ, ଜଣେ ଟ୍ରେନରଙ୍କଠୁ ଆମେ ଟ୍ରେଣ୍ଡ ହେଇ ଆମେ ଯେତିକି ଟଲରେଟ୍ କରିପାରିବା ସେତିକି କରିବା ଏକ୍ସରସାଇଜ। ତେଣୁ ଆମେ ଏକ୍ସେସିଭ୍ ଏକ୍ସରସାଇଜ କରି ଷ୍ଟ୍ରେସ୍ ବଢ଼େଇ, କ୍ୟାଫିନ୍ ଇନଟେକ୍, ବେଭରେଜେସ୍, କୋଲା ଏଗୁଡ଼ା ମଧ୍ୟ ହାନିକାରକ।
ଯଦି ଆଉଟସ୍କର୍ଟରେ କେଉଁମାନେ ରହୁଛନ୍ତି କିମ୍ବା ଯଦି ଆଉଟଫିଲ୍ଡରେ କେଉଁମାନେ ରହୁଛନ୍ତି, ଯଦି ନିଜ ୱାର୍କ ସ୍ପିୟରଠୁ ଟିକେ ଦୂରରେ ରହୁଛନ୍ତି, ତାହେଲେ ଇମିଡ଼ିଏଟ୍ ସେମାନଙ୍କ ପାଖରେ ଗୋଟିଏ ଅପସନ୍ ମିଳିଥାଏ, ଯେକୌଣସି ପେନ୍ କିଲର। ହଠାତ୍ କିଛି ଗୋଟେ ପେନ୍ ହେଲା, ହଠାତ୍ କିଛି ଗୋଟେ ଆଖିକୁ କିଛି ବି ଗୋଟେ ପ୍ରୋବ୍ଲେମ୍ ହେଲା, ଇମିଡ଼ିଏଟ୍ ପାଖର ମେଡ଼ିସିନ ଷ୍ଟୋରକୁ ରେଫର କର, ସେଇଠୁ ଯେକୌଣସି ମେଡ଼ିସିନ ଆଣିକି ବ୍ୟବହାର କର। ଯେକୌଣସି ଏନି ଡ୍ରଗ୍ ସେଇ ସମୟରେ ୟୁସେଜ୍ କିଛି ହାର୍ମଫୁଲ୍ କି?
ଆବସଲ୍ୟୁଟଲି।
ଏନି ଏକ୍ସେସ୍ ଡ୍ରଗ୍ ୟୁଜ୍ ବିନା ପ୍ରେସ୍କ୍ରିପସନରେ ବା ବିନା ଡାକ୍ତରୀ ପରାମର୍ଶରେ ସେଟା ବହୁତ କ୍ଷତିକାରକ, ଆଉ ଆମେ ବି ସେଟା କେବେ ରେକମେଣ୍ଡ କରୁନାହିଁ। ବହୁତ କ୍ଷେତ୍ରରେ ଆନାଲଜେସିକ୍ ଓଭର ୟୁଜ୍ ଆମେ ଦେଖିଛୁ, ଡ୍ରଗ୍ସ ନେଇକିନା ବି ଲୋକମାନେ ଏସ୍ପେଶାଲି ଥଣ୍ଡା ଔଷଧ ଖାଇକିନା ବେଶୀ ପରିମାଣରେ ଏଇ ଯେଉଁ ଫିନାଇଲେଫ୍ରିନ୍ କମ୍ପୋନେଣ୍ଟ ରହିଥାଏ, ସେଟା ଭ୍ୟାସୋସ୍ପାଜମ୍ କରାଏ ଓ ସେଟା ଯୋଗୁଁ ମଧ୍ୟ ଷ୍ଟ୍ରୋକ୍ ହୋଇପାରେ। ଏହା ଛଡ଼ା କିଛି ମେଡ଼ିସିନ୍ସ ରହିଛି ଯେଉଁଟା ଆମେ ଯଦି ଅଧିକ ପରିମାଣରେ ନେବା, ଏସ୍ପେଶାଲି ଲେଡ଼ିଜ୍ ମାନେ ଯଦି ଓସି ପିଲ୍ସ ବି ଲଙ୍ଗ୍ ଡ୍ୟୁରେସନ୍ ଖାଉଥିବେ, ସେମାନେ ନିଶ୍ଚିତ ଭାବେ ଡାକ୍ତରୀ ପରାମର୍ଶ କରିବେ, କାରଣ ଓସି ପିଲ୍ସ ମଧ୍ୟ ଷ୍ଟ୍ରୋକ୍ କରାଇବାର ଚାନ୍ସେସ୍ ରହୁଛି। ଏହା ଛଡ଼ା ଯଦି ସାଧାରଣ ମୁଣ୍ଡ ବ୍ୟଥା ରହିଥାଏ ବା ମାଇଗ୍ରେନ୍ ରହିଥାଏ, ତାହେଲେ ମଧ୍ୟ ଷ୍ଟ୍ରୋକ୍ ଗୋଟେ ଚାନ୍ସ ରହୁଛି। ଯଦିଓ ଚାନ୍ସେସ୍ ବହୁତ କମ୍, କିନ୍ତୁ ଷ୍ଟ୍ରୋକ୍ର ବି ଚାନ୍ସ ରହୁଛି। ତେଣୁ ଆମେ ବେନିୟମ ବା ଯେଉଁଟା ଅନାବଶ୍ୟକ ଔଷଧ ସେବନ କରିବା ନାହିଁ।
ନାହିଁ, ବିଲକୁଲ। ଆପଣ ଏଇ ଛୋଟ ଛୋଟ ଲକ୍ଷଣକୁ ଟିକେ ଜାଣିବାର ଆବଶ୍ୟକତା ରହିଛି, ଯଦି ଆପଣ ଏଇ ମିଡଲ୍ ଏଜ୍ରେ ଦେଇକି ଗତି କରୁଛନ୍ତି କିମ୍ବା ଆପଣ ଏଇ ୟଙ୍ଗ ଆଡଲ୍ଟ ଗ୍ରୁପ୍ ଭିତରେ ରହୁଛନ୍ତି। ଆମେ ପରବର୍ତ୍ତୀ ସମୟରେ ଆନାଲିସିସ୍ କରିବା କାହିଁକି ପିଲାଙ୍କ କେସ୍ରେ ଷ୍ଟ୍ରୋକ୍ ମାତ୍ରା ଅଧିକ ଦେଖିବାକୁ ମିଳୁଛି, କାହିଁକି ମହିଳାମାନେ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି ଏବଂ ସେମାନଙ୍କ କେସ୍ରେ ଏଇ ଚିକିତ୍ସା ପ୍ରତିକାରର ଷ୍ଟେପ୍ ସବୁ କ'ଣ ଅଛି। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା।
ରାଜଧାନୀ ଭୁବନେଶ୍ୱରରେ ମୃଦୁ ଭୂମିକମ୍ପ। ଆଜି ସକାଳ 7ଟା 17 ମିନିଟ୍ରେ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଥିଲା। ବିଶେଷ କରି ଓଲ୍ଡ ଟାଉନ୍ ଅଞ୍ଚଳରେ କମ୍ପନ ଅନୁଭୂତ ହୋଇଛି। ବଲାଙ୍ଗୀର ଗସ୍ତ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରେସମିଟ୍। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ବଲାଙ୍ଗୀରକୁ ଅବହେଳା କରାଯାଇଛି। ବଲାଙ୍ଗୀରକୁ ଯେଉଁ ଗୁରୁତ୍ୱ ଦେବା କଥା ଦିଆଯାଇନି। ଅନେକ ଯୋଜନା ହୋଇଛି, କିନ୍ତୁ ତ୍ୱରାନ୍ୱିତ ହୋଇନି କାର୍ଯ୍ୟ। ଏବେ କିନ୍ତୁ ବଲାଙ୍ଗୀରରେ ଟ୍ରିପଲ ଇଞ୍ଜିନ୍ ସରକାର ଚାଲୁଛି, ତେଣୁ ବିକାଶକୁ ପ୍ରାଥମିକତା ଦିଆଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବଲାଙ୍ଗୀର ଗସ୍ତକୁ ଆସି 890 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରାଯାଇଛି। ଚାଷକୁ ପାଣି, ରାସ୍ତା, ସ୍ୱାସ୍ଥ୍ୟସେବାର ବିକାଶ ପାଇଁ କାମ ହେଉଛି। ଖୁବ୍ ଶୀଘ୍ର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ ଶେଷ ହେବ। ବଲାଙ୍ଗୀରରୁ ଭୁବନେଶ୍ୱରକୁ ଟ୍ରେନ୍ ଚାଲିବ। ମହାନଦୀ ଜଳ ବିବାଦକୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇଥର ଆଲୋଚନା ହୋଇଛି। ଆଗାମୀ ଦିନରେ ମହାନଦୀ ପ୍ରକଳ୍ପ କାମ ତ୍ୱରାନ୍ୱିତ ହେବ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ। 10 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଧମକ ଦିଆଯାଇଛି। ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଧମକପୂର୍ଣ୍ଣ କଲ୍ ଆସିବା ପରେ ଆଲର୍ଟ ମୋଡ୍ରେ ପୋଲିସ। ଏକ ଅଜ୍ଞାତ ନମ୍ବରରୁ ଏହି ଧମକ ଦିଆଯାଇଥିଲା। 10 ଦିନରେ ଇସ୍ତଫା ନଦେଲେ ବାବା ସିଦ୍ଦିକୀଙ୍କ ଭଳି ଅବସ୍ଥା ହେବ ବୋଲି ଧମକରେ କୁହାଯାଇଛି। ଶନିବାର ସନ୍ଧ୍ୟାରେ ଧମକପୂର୍ଣ୍ଣ କଲ୍ ପରେ ମୁମ୍ବାଇ ପୋଲିସ ସତର୍କ ହୋଇଛି। ମୁମ୍ବାଇ ପୋଲିସର କଣ୍ଟ୍ରୋଲ ରୁମ୍କୁ ମିଳିଥିବା କଲ୍ର ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଗତ ମାର୍ଚ୍ଚରେ ମଧ୍ୟ ଲକ୍ଷ୍ନୌର ମହାନଗରରେ ଅବସ୍ଥିତ କଣ୍ଟ୍ରୋଲ ରୁମ୍ ସୁରକ୍ଷା ମୁଖ୍ୟାଳୟରେ ଯୋଗୀଙ୍କୁ ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନଦଣ୍ଡକୁ ପାର କଲା ଦିଲ୍ଲୀ ପ୍ରଦୂଷଣ। ଦିଲ୍ଲୀର AQI 500 ପାର କରିଛି। ପୂର୍ବରୁ ଦିଲ୍ଲୀରେ ଯେତିକି ବାୟୁ ପ୍ରଦୂଷଣ ଥିଲା, ଦୀପାବଳି ପରେ ଯଥେଷ୍ଟ ବଢ଼ିଛି। ବାୟୁର ଗୁଣବତ୍ତା ଖରାପ ହେବା ପରେ ଦିଲ୍ଲୀ ଏନ୍ସିଆର ଅବସ୍ଥା ବିଗିଡ଼ି ଯାଇଛି। ଦିଲ୍ଲୀର ପ୍ରାୟ
ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯୁବପିଢ଼ିଙ୍କ କେସ୍ରେ ଷ୍ଟ୍ରୋକ୍ର କେତେ ଗୁରୁତ୍ୱ ରଖିଛି ଏବଂ ତାପରେ ଷ୍ଟ୍ରୋକ୍ ହେଲେ ସେମାନେ ଜାଣିବେ କେମିତି, କେମିତି କ'ଣ ଏହାର ଚିକିତ୍ସା କରାଇ ପାରିବେ, କିଛି ଗୋଲ୍ଡେନ୍ ପିରିୟଡ଼ ରହିଛି କି ନାହିଁ। ଏବେ ଟିକେ ଆସିବା ମହିଳାଙ୍କ ଉପରକୁ, କାହିଁକିନା ଆମେ ସମସ୍ତେ ଜାଣିଛେ ଘରର ଗୋଟିଏ ମାତ୍ର ବର୍ଗ ଯିଏକି ସବୁ ପ୍ରକାର ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାରେ ସିଦ୍ଧହସ୍ତ, ତାହା ହେଉଛି ଜଣେ ମହିଳା। ଘର କାମ କରନ୍ତି, ବାହାର କାମ ବି ଆବଶ୍ୟକ ପଡ଼ିଲେ କରନ୍ତି, ଘରର ଟେନସନ୍ ବି ମୁଣ୍ଡାନ୍ତି, ତା ସହିତ ନିଜ ହେଲ୍ଥକୁ ବି ଯତ୍ନ ନେବାର ଆବଶ୍ୟକତା ପଡ଼ିଥାଏ ଏବଂ ସେଇଠି ହିଁ ରହିଯାଏ ଟିକେ ଅବହେଳା, ସେଇଠି ହିଁ ରହିଯାଏ ଟିକେ ଲାକୁନା। ସେମାନେ ଜାଣିପାରନ୍ତି ନାହିଁ କି କେତେବେଳେ କ'ଣ ସେମାନଙ୍କର ଶରୀରର ସମସ୍ୟା ହେଉଛି। ବେଳେବେଳେ ଅବହେଳା ହିଁ ତା ପଛରେ ଗୋଟେ ବଡ଼ କାରଣ ଥାଏ। ସାର୍, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ମହିଳାଙ୍କୁ ଯଦି ଷ୍ଟ୍ରୋକ୍ ହେଲା, ସେ କ୍ଷେତ୍ରରେ ଲକ୍ଷଣ କ'ଣ କ'ଣ ଆସିବ ଏବଂ ତାଙ୍କ ଷ୍ଟ୍ରୋକ୍ ପଛର କିଛି ନିର୍ଦ୍ଦିଷ୍ଟ କାରଣ ରହୁଛି କି?
ଦେଖନ୍ତୁ, ଯଦି ମହିଳା ଆମେ କହିବା, ତାହେଲେ ମହିଳାଙ୍କର ଲକ୍ଷଣ ବିଭିନ୍ନ ପ୍ରକାର ଆସିପାରେ, ଯେଉଁଟାକି ପୁରୁଷଙ୍କଠୁ ଟିକେ ଅଲଗା। ସାଧାରଣତଃ ମହିଳାଙ୍କର ମୁଣ୍ଡ ବ୍ୟଥା ବେଶୀ ଆସେ, ଫେସିଆଲ ଡ୍ରୁପ୍ ଟିକେ ଆସିପାରେ ବା ମୁହଁ ହାଲକା ବଙ୍କା ହୋଇପାରେ, ଫିଟ୍ସର ଲକ୍ଷଣ ମଧ୍ୟ ରହିପାରେ ମହିଳାଙ୍କର। ଆଉ ବେଳେବେଳେ ଯେତେବେଳେ ଉଚ୍ଚ ରକ୍ତଚାପ ହୁଏ, ସେତେବେଳେ ସିଜର୍ସ, ଅନ୍ୟ ଲକ୍ଷଣ ମଧ୍ୟ ଆସିପାରେ।
ଇମ୍ବାଲାନ୍ସ ଆସିଲେ ବି କିଛି କ୍ଷଣ ପାଇଁ ଆସେ। ସାଧାରଣତଃ ଆମେ ଯେତେବେଳେ ଦେଖୁ ମହିଳାମାନଙ୍କର 18ରୁ ଅପ୍ ଟୁ 40, 45 ଲକ୍ଷଣ ଟିକେ କମ୍ ଥାଏ, ଇନସିଡେନ୍ସ କମ୍ ଥାଏ। କିନ୍ତୁ 40, 45 ପରେ ଯେଉଁମାନେ ପେରିମେନୋପଜଲ ବା ପୋଷ୍ଟ ମେନୋପଜଲ ଏଜ୍ ଗ୍ରୁପ୍, ତାଙ୍କର ରିସ୍କ ଆଉ ତାଙ୍କର ଲକ୍ଷଣ ପ୍ରାୟ ପୁରୁଷଙ୍କ ସହିତ ମିଶିଯାଏ। କାରଣ ଯେତେବେଳେ ମହିଳାଟି ଋତୁସ୍ରାବଠୁ ଆରମ୍ଭ କରି ପ୍ରେଗନାନ୍ସି, ପୋଷ୍ଟପାର୍ଟମ୍ ଆଉ ଅପ୍ ଟୁ ମେନୋପଜ୍ ଯାଏଁ ତାଙ୍କର ଟିକେ ଅଲଗା ସବୁ ଲକ୍ଷଣ ହୋଇଥାଏ ଓ ତାର ରିସ୍କ ଫ୍ୟାକ୍ଟର ବି ମଧ୍ୟ ଅଲଗା ହୋଇଥାଏ। କମ୍ ବୟସ ଝିଅମାନଙ୍କର ମାଇଗ୍ରେନ୍ ଯୋଗୁଁ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବେଶୀ ଥାଏ। ଟିକେ ମଧ୍ୟମ ବୟସ୍କ ଆସିଗଲା ପରେ ଯେତେବେଳେ ପ୍ରେଗନାନ୍ସି ଯାଏଁ ଯାଏ, ତ ପ୍ରେଗନାନ୍ସି ବେଳେ ଷ୍ଟ୍ରୋକ୍ର ବିଭିନ୍ନ କାରଣ ହୋଇଥାଏ। ପ୍ରେଗନାନ୍ସି ସମୟରେ ବିପି ବଢ଼ିକିନା ଉଚ୍ଚ ରକ୍ତଚାପ ଦ୍ୱାରା ଷ୍ଟ୍ରୋକ୍ ହୋଇପାରେ, ଏକ୍ଲାମ୍ପସିଆ ହୋଇପାରେ, ଯେଉଁଟାରେ କି ଷ୍ଟ୍ରୋକ୍, ସିଜର୍ସ ହେଇପାରେ। ସେତେବେଳେ ଗୋଟେ ପ୍ରେସ୍ ବୋଲି ଗୋଟେ ଏଣ୍ଟିଟି ଥାଏ, ଯେଉଁଥିରେ କି ହଠାତ୍ କିନା ତାଙ୍କୁ ଦେଖାଯାଏନି, ଝାପ୍ସା ଦେଖାଯାଏ ଓ ରିଭର୍ସିବଲ୍ ଭାସୋକନଷ୍ଟ୍ରିକ୍ସନ୍ ସିଣ୍ଡ୍ରୋମ୍ ଥାଏ। ଏହା ଛଡ଼ା ଗୋଟେ ସେରିବ୍ରାଲ ଭେନସ୍ ସାଇନସ୍ ଥ୍ରମ୍ବୋସିସ୍ ଥାଏ, ଯେଉଁଟାରେ କି ହଠାତ୍ କିନା ମୁଣ୍ଡ ବଥା ହେବ, ଦୃଷ୍ଟି ଶକ୍ତି ଧିମେଇଯିବ। ଏସବୁ ଲକ୍ଷଣ ପ୍ରେଗନେନ୍ସି ସମୟରେ ଦେଖା ହୁଏ। ଏହା ଛଡ଼ା ପ୍ରେଗନେନ୍ସି ପରେ ଯେତେବେଳେ ମହିଳାଟି ସ୍ୱାଭାବିକ ହୋଇଯାଆନ୍ତି, ସେତେବେଳେ ଯଦି ସେମାନେ, ଆମେ ସାଧାରଣତଃ ଦେଖୁଛୁ ଏବେ ୱେଷ୍ଟର୍ଣ୍ଣ, ପାଶ୍ଚାତ୍ମିକ ଯେଉଁ ଫିଚର୍ସ ସବୁ ଇଣ୍ଡିଆନ୍ ପପୁଲେସନରେ, ଏସ୍ପେଶାଲି ଅର୍ବାନ୍ ପପୁଲେସନରେ ସ୍ମୋକିଂ, ଆଲକୋହଲ ଏସବୁ ଜିନିଷ ବଢ଼ୁଛି, ଷ୍ଟ୍ରେସ୍ ବଢ଼ୁଛି, ସ୍ଲିପ୍ ଡେପ୍ରିଭେସନ୍ ରହୁଛି ଓ ମୋବାଇଲ, ଲ୍ୟାପଟପ୍ ୟୁଜ୍ ବହୁତ ବଢ଼ିଯାଉଛି। ତ ଏସବୁ ଜିନିଷ ହେଲା ବେଳକୁ ତାଙ୍କର ରିସ୍କ ଫ୍ୟାକ୍ଟର୍ସ ଫର୍ ଷ୍ଟ୍ରୋକ୍ ବହୁତ ବଢ଼ିଯାଇଥାଏ। ଓ ଏହା ଛଡ଼ା ଯେତେବେଳେ ପେରିମେନୋପଜଲ ହେଇଯାଆନ୍ତି, again diabetes, hypertension, coronary artery disease ଏସବୁ କାରଣରୁ ମଧ୍ୟ ଷ୍ଟ୍ରୋକ୍ ହୋଇଥାଏ।
ସାର୍, ଆପଣ ଦୁଇଟି ଗ୍ରୁପ୍ କଥା କହିଲେ, ପୋଷ୍ଟ ଏବଂ ପେରି ମେନୋପଜାଲ ଯେଉଁ ଷ୍ଟେଜ୍ ରହୁଛି, ସେଇ ଷ୍ଟେଜ୍ରେ ମୋର ପ୍ରଶ୍ନ ଏଇଥିପାଇଁ ରହୁଛି କାହିଁକିନା ବହୁତ କେସ୍ରେ ଆମେ ଦେଖିଛୁ ସେଇ ସମୟରେ ଯେଉଁ ସବୁ କଣ୍ଡିସନ୍ ଗୁଡ଼ିଏ ପ୍ରିଭେଲ୍ କରିଥାଏ, ହୁଏତ ତାହା ଲଙ୍ଗ ଟର୍ମରେ ଯାଇଥାଏ କିମ୍ବା ସର୍ଟ ଟର୍ମରେ ଭଲ ବି ହେଇଯାଇଥାଏ। ତ ସେ ସମୟରେ ହର୍ମୋନାଲ ଡିସଅର୍ଡର ତା ସହିତ ଷ୍ଟ୍ରୋକ୍କୁ ବାଲାନ୍ସ କରିବା ଟଫ୍ ରହିଥାଏ କି ମହିଳାଙ୍କ କେସ୍ରେ?
ନିହାତି। ଗୋଟିଏ ଗୃହିଣୀ ଯେତେବେଳେ ନିଜର କିଛି ବି ଲକ୍ଷଣ ସେମାନେ ସାଧାରଣତଃ ଜଣାନ୍ତି ନାହିଁ, ତ ସେମାନଙ୍କର ସଚେତନତା ଏତେ ନାହିଁ। ତାପରେ ସେମାନେ ଯେହେତୁ ଲକ୍ଷଣକୁ ସଦାବେଳେ ହାଲକା ନିଅନ୍ତି, ଜଣାନ୍ତି ନାହିଁ, ତେଣୁ ତାଙ୍କର ସଦାବେଳେ ରୋଗ ସେମାନେ ଯେତେବେଳେ ପୁରା ସିରିୟସ୍ ହୋଇଥାନ୍ତି, ସେତେବେଳେ ହସ୍ପିଟାଲକୁ ଆସିଥାନ୍ତି। ତେଣୁ ଆମେ ଚେଷ୍ଟା କରିବା ଯେ ତାଙ୍କୁ କେମିତି ସଚେତନ କରାଇବା, ତାଙ୍କୁ ଜଣେଇବା ଯେ ଏସବୁ ଲକ୍ଷଣ ଆଉ ତାଙ୍କର ରେଗୁଲାର ବ୍ଲଡ ପ୍ରେସର ଚେକଅପ୍, ଟିକେ ସୁଗର ଚେକଅପ୍ ଆଉ ତାଙ୍କର ଷ୍ଟ୍ରେସ୍ କେତେ ରହୁଛି, କାର୍ଡ଼ିଆକ୍ ଇଭାଲୁଏସନ୍ ନିହାତି କରାଇବା ଦରକାର, ଏସ୍ପେଶାଲି ପୋଷ୍ଟ ମେନୋପଜଲ
ସାର୍, ଏସବୁ ପାଇଁ ଏଜ୍ କେତେବେଳେ?
ସାଧାରଣତଃ ଆମର 40, 45ରୁ ଉର୍ଦ୍ଧ୍ୱ ହେଲା ପରେ ସେମାନଙ୍କୁ ନିଶ୍ଚିତ ଭାବେ ରେଗୁଲାର ଆନୁଆଲ ଟିକେ ଚେକଅପ୍ କରେଇଦେବା ଉଚିତ।
ଆଚ୍ଛା, ଲକ୍ଷଣ କଥା ଆପଣ କହୁଛନ୍ତି, କିନ୍ତୁ ପିଲାଙ୍କ କେସ୍ରେ ବି ବର୍ତ୍ତମାନ ଷ୍ଟ୍ରୋକ୍ର ମାତ୍ରା ଅଧିକ ଦେଖିବାକୁ ମିଳିଲାଣି। ତାଙ୍କ କେସ୍ରେ କେବଳ ମେଦବହୁଳତା ଗୋଟେ ଫ୍ୟାକ୍ଟର ରହୁଛି ନା ଅନ୍ୟ କିଛି ଫ୍ୟାକ୍ଟର ରହୁଛି ପିଲାଙ୍କ କେସ୍ରେ?
ସାଧାରଣତଃ ଯେତେବେଳେ ଆମେ ପେଡ଼ିଆଟ୍ରିକ୍ ଷ୍ଟ୍ରୋକ୍ କହିଥାଉ ବା ଚାଇଲ୍ଡହୁଡ୍ ଷ୍ଟ୍ରୋକ୍ କହିଥାଉ, 28 ଦିନରୁ 18 ବର୍ଷ ଯାଏଁ ସେଇ ପିରିୟଡ଼ଟାକୁ ଆମେ ପେଡ଼ିଆଟ୍ରିକ୍ ଷ୍ଟ୍ରୋକ୍ ହିସାବରେ ଧରୁ। ଯଦି ଏଇ ସମୟରେ ଗୋଟିଏ ଛୋଟ ଶିଶୁର କିଛି ବି ଲକ୍ଷଣ ଦେଖାଦେଲା, ସାଧାରଣତଃ ସେମାନେ କହିପାରନ୍ତିନି, ତ ସେମାନେ ଅହରହ କାନ୍ଦିବେ, ନହେଲେ ସେମାନେ ଚେତାଶୂନ୍ୟ ହେବେ, ନହେଲେ ସେମାନେ ଗୋଟେ ପାର୍ଶ୍ୱର ଅଙ୍ଗ ଅଟକିଯିବ କିମ୍ବା ତାଙ୍କର ଫିଟ୍ସ ହେବ ବା ମୁଣ୍ଡ ବ୍ୟଥା ହେବ। ଏଇ ଚାରି ପାଞ୍ଚଟି କାରଣ ଆମେ ଯଦି ଦେଖିବା, ଆମେ ଜାଣିବା ଯେ ଶିଶୁଟିର ଷ୍ଟ୍ରୋକ୍ ହୋଇପାରେ। ବେଳେବେଳେ କିଛି ଲକ୍ଷଣ ଥାଏ ଯେଉଁଟାକୁ ଆମେ ଷ୍ଟ୍ରୋକ୍ ମିମିକ୍ସ କହିଥାଉ, ବା ପ୍ରକୃତ ସେଟା ଷ୍ଟ୍ରୋକ୍ ନଥାଏ, କିନ୍ତୁ ଷ୍ଟ୍ରୋକ୍ ଭଳିଆ ସେଟା ମାନେ ପ୍ରକଟ ହୁଏ। ଯେମିତିକି ସିଜର ହେଲା, ଗୋଟେ ଫିଟ୍ସ ହେଲା, ତାର ଅକସ୍ମାତ ଗୋଟେ ହାତ ଗୋଟେ ଗୋଡ଼ ଟିକିଏ ସମୟ ପାଇଁ ରହିଯିବ, କିନ୍ତୁ ସେଟା ଠିକ୍ ହୋଇଯାଏ। କିନ୍ତୁ ଯଦି ତାର ଡେଫିସିଟ୍ ପରମାନେଣ୍ଟ ହେଲା, ତାହେଲେ ଆମେ ନିହାତି ତାକୁ ଡକ୍ଟର ଦେଖେଇବା, କାରଣ ବି ଚେଷ୍ଟା କରିବା ବାହାର କରିବାକୁ।
ଆଚ୍ଛା, ଚିକିତ୍ସା ସାର୍ କିଛି ଭ୍ୟାରି କରିଥାଏ କି? ଯୁବବର୍ଗ କିମ୍ବା ଓଲ୍ଡ ଏଜ୍ ଠାରୁ ମହିଳାଙ୍କର ଚିକିତ୍ସା କିଛି ଭ୍ୟାରି କରିଥାଏ କି?
ନିହାତି। ଯଦି ଆମେ ଦେଖିବା, ଗୋଟିଏ ମହିଳାର ଷ୍ଟ୍ରୋକ୍ର କାରଣ ବି ବିଭିନ୍ନ ହୋଇଥାଏ। ଯଦି ପ୍ରି ଏକ୍ଲାମ୍ପସିଆ ଥାଏ, ତାର ବିପି କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। ପ୍ରେଗନେନ୍ସି ଇଣ୍ଡ୍ୟୁସ୍ଡ ହାଇପରଟେନସନ୍ ହେଇଥିଲେ ଏଗେନ୍ ବିପି କଣ୍ଟ୍ରୋଲ କରିବେ, ତା ପାଇଁ ଔଷଧ ମଧ୍ୟ ଅଲଗା ଲାଗିଥାଏ।
ଯଦି cerebral venous sinus thrombosis detect ହୁଏ, ତାହେଲେ ତା ପାଇଁ ଟ୍ରିଟମେଣ୍ଟ ଅଲଗା, ପ୍ରେସ୍ ଆଉ RCVS ପାଇଁ ଟ୍ରିଟମେଣ୍ଟ ଅଲଗା ହୋଇଥାଏ। ଯଦି ତାଙ୍କର ଯେଉଁଟା normal risk factor, diabetes, hypertension ଥାଏ, ସେଗୁଡ଼ାକୁ ମଧ୍ୟ ଆମକୁ ଠିକ୍ କରିବାକୁ ପଡ଼ିବ। ଆଉ ତାଙ୍କୁ କହିବା ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ କିଛି ସମୟ ଗୃହିଣୀମାନେ କାଢ଼ିବେ ବ୍ୟାୟାମ ପାଇଁ, ଶାରୀରିକ ବ୍ୟାୟାମ। ସେମାନେ କହିବେ ଆମେ ତ ଘର କାମ କରୁଛୁ, କେତେବେଳେ ବ୍ୟାୟାମ କରିବୁ? କିନ୍ତୁ ସକାଳର ସମୟଟା ସବୁଠୁ ଭଲ ସମୟ, ଅର୍ଲି ମର୍ଣ୍ଣିଂ କିମ୍ବା ସନ୍ଧ୍ୟାବେଳେ ସେମାନଙ୍କ କାମ ସରିଲେ କିଛି ସମୟ ସେମାନେ ଚଲାବୁଲା କଲେ, ଟିକେ ମାନେ ବ୍ୟାୟାମ କଲେ, ଶାରୀରିକ ବ୍ୟାୟାମ କଲେ, ଯୋଗ କଲେ, ଟିଭି ଦେଖି ଯୋଗ କଲେ, ସେଟା ବି ତାଙ୍କ ପାଇଁ ଗୋଟେ ଭଲ ଏକ୍ସରସାଇଜ। ଏହା ଛଡ଼ା ଆମର ଯେଉଁମାନେ କମ୍ ବୟସ ପିଲାମାନଙ୍କର ଯଦି ଅର୍ଦ୍ଧକପାଳି ବା ମାଇଗ୍ରେନ୍ ହୋଇଥାଏ, ସେଟା ମଧ୍ୟ ଡାକ୍ତରୀ ପରାମର୍ଶ କରି ସେମାନେ ଟ୍ରିଟମେଣ୍ଟ କରିବା ଉଚିତ। ଏହା ଛଡ଼ା ଯଦି ଓସି ପିଲ୍ସ ବା ହର୍ମୋନାଲ କଣ୍ଟ୍ରାସେପ୍ଟିଭ ନେଉଛନ୍ତି ମହିଳାମାନେ, ଟାଇମ୍ ଟୁ ଟାଇମ୍ ଡାକ୍ତରୀ ପରାମର୍ଶ ନେବା ଉଚିତ।
ଆଚ୍ଛା, ସେମାନଙ୍କ କେସ୍ରେ ବି ବୋଧେ ସମାନ ମତ ଲାଗୁ ହେଉଛି କି ସେମାନେ ବିନା ପ୍ରେସ୍କ୍ରିପସନରେ କିମ୍ବା ବିନା କୌଣସି ସଜେସନରେ, ଡାକ୍ତରୀ ସଜେସନରେ କୌଣସି ପ୍ରକାର ଇଆଡ଼ୁ ସିଆଡ଼ୁ ମେଡିସିନ ଖାଇବେ ନାହିଁ?
ନିହାତି। ତେଣୁ ସଦାବେଳେ ଡାକ୍ତରଙ୍କ ପରାମର୍ଶ ନେବେ। ଔଷଧ ସେବନ ଯଦି ବେଶୀ ସମୟ ହେଲା କରିଲେଣି, ଏସ୍ପେସିଆଲି ମାଇଗ୍ରେନ୍ ଡ୍ରଗ୍ସ ହଉ କି ଓସି ପିଲ୍ସ ହଉ କିମ୍ବା ଅନ୍ୟ କୌଣସି ବି ଔଷଧ, ଏଇ ଆୟୁର୍ବେଦିକ, ହୋମିଓପାଥି, ଏସବୁ ଔଷଧ ବି ଯଦି ନେଉଛନ୍ତି, ତାହେଲେ ସଦାବେଳେ ଡକ୍ଟରଙ୍କୁ ଜଣେଇବେ ଯେ ଆମେ ଔଷଧ ବହୁତ ଦିନ ଧରି ନେଲୁଣି ବୋଲି। ଏହା ଛଡ଼ା ହାଇଡ୍ରେସନ୍ ବହୁତ ଇମ୍ପୋର୍ଟାଣ୍ଟ। ସାଧାରଣତଃ ଆମ ମହିଳାମାନେ ପାନୀୟ ଜଳ ସେବନ ବେଶୀ ପରିମାଣରେ କରିପାରନ୍ତି ନାହିଁ କାରଣବଶତଃ ବା ଦୁର୍ଭାଗ୍ୟବଶତଃ। ତେଣୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ବହୁତ ଚାନ୍ସେସ୍ ରହିଥାଏ। ମୋବାଇଲ ୟୁସେଜ୍ ମଧ୍ୟ ଟିକେ କମ୍ ରହିଲେ ଓ ଯେଉଁମାନେ କମ୍ପ୍ୟୁଟର ବା ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ଆଟ୍ ଏ ଷ୍ଟ୍ରେଚ୍ 2 ଆୱାର୍ସରୁ ଉର୍ଦ୍ଧ୍ୱ କରିବେ ନାହିଁ, ହେଲେ ତାଙ୍କର ଷ୍ଟ୍ରୋକ୍ର ଚାନ୍ସେସ୍ କମ୍ ରହିବ।
କମ୍ ରହିବ ନିହାତି। ଏ ଦୁଇଟି ବର୍ଗଙ୍କ ପାଇଁ ଆମେ କିଛି ଉପାଦେୟ ପଏଣ୍ଟ ମଧ୍ୟ ନେଇକି ଆଲୋଚନା କରିଦେବା ସାର୍। ହାତରେ କମ୍ ସମୟ ଅଛି, ଏଇଥିପାଇଁ ମୁଁ ପଚାରୁଛି, କାହିଁକିନା ଖାଇବାର ଗୋଟେ ବଡ଼ ରୋଲ୍ ରହୁଛି, ଆପଣଙ୍କର ଲାଇଫଷ୍ଟାଇଲ୍ କେମିତି ଅଛି ତାର ବି ଗୋଟେ ବଡ଼ ରୋଲ୍ ରହୁଛି ଏବଂ ଆପଣ ଇମିଡ଼ିଏଟ୍ କେତେ ଜଲ୍ଦି ରେସ୍ପଣ୍ଡ କରୁଛନ୍ତି। ଯଦି ଓଭରଅଲ୍ ଗ୍ରୁପ୍ ଉପରେ ଆପଣ କହିବେ, କ'ଣ କରିବେ, କ'ଣ କରିବେନି?
ଯଦି ଆମେ ଯିବା ପ୍ରାଇମେରୀ ପ୍ରିଭେନ୍ସନ୍ ବା ପ୍ରିକସନ୍ସକୁ, ଆମର ରିସ୍କ ଫ୍ୟାକ୍ଟର କମାଇବା ପାଇଁ ଏଇଟା ଗୋଟେ ଲାଇଫଷ୍ଟାଇଲ୍ ରୋଗ ହେଇଗଲାଣି, ତ ଆମକୁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଆଡପ୍ଟ କରିବାକୁ ପଡ଼ିବ। ଖାଦ୍ୟରେ ଆମେ ସୁଷମ ଖାଦ୍ୟ, ପନିପରିବାର ସେବନ ବେଶୀ କରିବା, ଫ୍ରୁଟ୍ସ ଡେଲି ଯାହାହେଲେ ଫ୍ରୁଟ୍ସ ଖାଇବା, ହାଇଡ୍ରେଟ୍ କରିବା, ସ୍ମୋକିଂ, ଆଲକୋହଲ, ଅନ୍ୟ ନିଶାଦ୍ରବ୍ୟ, ଡ୍ରଗ୍ସରୁ ଦୂରେଇ ରହିବା, ରେଗୁଲାର ଏକ୍ସରସାଇଜ। ସାଧାରଣତଃ ଆମର WHO recommend କରୁଛି ଅଧଘଣ୍ଟେ ଆମେ ଡେଲି ଟିକେ ମଡରେଟ୍ ଏକ୍ସରସାଇଜ କରିବା, 7 ଦିନରୁ 5 ଦିନ ଏକ୍ସରସାଇଜ କରିବା, ଯୋଗ, ପ୍ରାଣାୟାମ ଏଗୁଡ଼ାର ବି ରୋଲ୍ ରହିଛି। ଓ ଏହା ଛଡ଼ା ଆମେ ଯେତେ ପରିମାଣରେ ଆମର ବିଶ୍ରାମ ଆମେ ନେଇପାରିବା, ସାଧାରଣ 6ରୁ 8 ଘଣ୍ଟା ଆମେ ବିଶ୍ରାମ ବି ନେବା ଆବଶ୍ୟକ ଶରୀରକୁ ପୁଣି ସନ୍ତୁଳିତ କରିବା ପାଇଁ।
ବିଲକୁଲ, ଏସବୁର ନିହାତି ଭାବରେ ଗୋଟେ ଗୋଟେ ବଡ଼ ବଡ଼ ରୋଲ୍ ରହୁଛି, କିନ୍ତୁ ଆପଣ ସେସବୁ ରୋଲ୍କୁ ବୁଝିବାର ଆବଶ୍ୟକତା ଅଛି, ଆପଣ ଲକ୍ଷଣକୁ ଚିହ୍ନିବାର ଆବଶ୍ୟକତା ଅଛି, ଆପଣ ଇମିଡ଼ିଏଟ୍ ରେସ୍ପଣ୍ଡ କରିବାର ଆବଶ୍ୟକତା ଅଛି ଡକ୍ଟରଙ୍କ ଟ୍ରିଟମେଣ୍ଟକୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନାୟକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।